ନମସ୍କାର, କବି କବିତା କଳାକାର 3K କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ବସନ୍ତ ପଞ୍ଚମୀର ଅନେକ ଶୁଭେଚ୍ଛା, ଶୁଭକାମନା। ଇତିମଧ୍ୟରେ ସରସ୍ୱତୀ ପୂଜା ସରିଯାଇଛି। ଆର୍ ଆମେ ସରସ୍ୱତୀ ପୂଜା କାଁ ହେଲା ଯେ ପାଳନ କରସୁଁ? ଥରେ ବିଷ୍ଣୁ ବ୍ରହ୍ମାକେ କହିଲେ ଯେ ପୃଥିବୀ ଲୋକରେ ଗୋଟେ ବସବାସ ସୃଷ୍ଟି କର, ଜୀବଜଗତ ସୃଷ୍ଟି କର। ତ ବ୍ରହ୍ମା ଚାରିଆଡ଼େ ବୁଲୁଥିଲେ ପୃଥିବୀରେ। ଗୋଟେ ଠାନେ ଅଟକିଲେ, ଦେଖିଲେ ଯେ କେତେ ଜଣ ଅଛନ୍ ଆଉ ଜୀବଜନ୍ତୁ କେତେ ପଟ ଅଛନ୍, କିନ୍ତୁ ସେମାନେ ତୁମ ତୁମ ପଡ଼ିକିରି ବସିଥିଲେ, ହଲଚଲ ବି ନି ହଉଥାଇ। ତ କାଣା କରସି ବୋଲି ଭାବି ନି ପାରିଲେ। ଟିକେ ଚିନ୍ତା କଲେ ଆଉ ତାଙ୍କର କମଣ୍ଡଲରୁ ପାଣି ଟିକେ ବହରାଲେ ଆଉ ଝିଟି ଦେଲେ। ଝିଟି ଦେଲା ପରେ ସେଇଠାନୁ ମା ସରସ୍ୱତୀଙ୍କର ଆବିର୍ଭାବ ହେଲା ଆଉ ସେଟା ଥିଲା ବସନ୍ତ ପଞ୍ଚମୀ। ସେଦିନ ତାଙ୍କର ଜନ୍ମ ବୋଲି ଆମେ ସରସ୍ୱତୀ ପୂଜା ଆକ୍ଚୁଆଲି ମାନୁଛୁ। ତାପରେ ତାଙ୍କର ସେ ହାତେ, ଚାରିଟା ହାତରେ, ଗୋଟେ ହାତେ ବୀଣା ଧରିଥିଲେ, ଗୋଟେ ହାତେ ପୁସ୍ତକ ଧରିଥିଲେ, ଗୋଟେ ହାତେ ମାଲା ଥିଲା ଆଉ ଗୋଟେ ହାତେ କାଣା ଥିଲା ଯେ କମେଣ୍ଟରେ ଆପଣମାନେ ବି କହିବେ। ତ ସେଇ ବୀଣାରୁ ତାଙ୍କର ଧୁନ୍ ଟିକେ ବଜାଲେ। ସେନୁ ଯେନ୍ ସ୍ୱର ଶୁଭିଲା, ସେ ସ୍ୱରରୁ ସେ ଜୀବଜନ୍ତୁ ଯାହା ଥିଲେ, ମଣିଷ ବି ଯାହା ଥିଲେ, ସମସ୍ତଙ୍କର ଭିତରେ ଗୋଟେ ସଞ୍ଚାର ସୃଷ୍ଟି ହେଲା। ଆଉ ସେ ସଞ୍ଚାର ମାଧ୍ୟମରେ ସେମାନଙ୍କର କଥାବାର୍ତ୍ତା, ଭାଷା ଜ୍ଞାନ ବାହାରି ବସିଲା ଆଉ ସେମାନେ ଚଲ ପ୍ରଚଲ କଲେ। ନଦୀ ନାଳ ବି ଖଲ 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 ହେଇକିରି ପାଣି ବି ବହିଗଲା। ତ ଏନ୍ତା କରି ଜୀବଜଗତଟା ସୃଷ୍ଟି ହେଇଥିଲା। ଜ୍ଞାନଦାତ୍ରୀ, ବୁଦ୍ଧିଦାତ୍ରୀ ବୋଲିକିରି ସରସ୍ୱତୀ ମାଆଙ୍କୁ ମନାଯାଏସି। ଆଉ ସେଥିଲାଗି ଛାତ୍ରଛାତ୍ରୀମାନେ କି ସମସ୍ତେ ଯେନ୍ମାନେ ଜ୍ଞାନ ନଉଛନ୍, ସମସ୍ତେ ମା ସରସ୍ୱତୀକେ ଏ ବସନ୍ତ ପଞ୍ଚମୀ ଦିନେ ପୂଜା କରସନ୍ ଆଉ ଉଷ୍ଣାକିରେ ବହକିରେ ଚାରିଆଡ଼େ ପୂଜା ପାଏସନ୍। ସେନ୍ତା ପ୍ରତିବର୍ଷ ଆମର ଶିବତଲାରେ ବି ସରସ୍ୱତୀ ପୂଜା କରସନ୍ ଜଗନ୍ନାଥ ପଡ଼ାରେ ଆଉ ପ୍ରାୟ 34 ବର୍ଷ ହେଇଗଲାନ କରୁଛନ୍। ଆଉ ଏଇ ସରସ୍ୱତୀ ପୂଜାରେ ଏନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମମାନେ କଳାକାରମାନଙ୍କ ଦ୍ୱାରା କରସନ୍। କେନ୍ଥର କୀର୍ତ୍ତନ କରସନ୍, କେନ୍ଥର ଡଣ୍ କରସନ୍, ପାଲା କରସନ୍। ଇ ବର୍ଷ ବି ହେନ୍ତା କୀର୍ତ୍ତନ, ଡଣ୍, ପାଲା ସବୁ କରିଥିଲେ ଆଉ ବହୁତ ଧୁମଧାମରେ କରିଥିଲେ ସରସ୍ୱତୀ ପୂଜା। ତ ଚାଲୁନ୍ ଦେଖମା କୀର୍ତ୍ତନରେ ଆମର ଦୀପ ନାନୀ କେନ୍ତା ଗୀତ ଗାଇଛନ୍।
ଭଲ ରାଗଟା କହୁଛେ।
बोले।